ଏକ ନଦୀ ପାଖରେ କିଛି ଫୁଲ ଗଛ ଥିଲା। ସେଇ ଫୁଲମାନଙ୍କ ମଧ୍ୟରୁ ଗୋଟିଏ ସୁନ୍ଦର ଗୋଲାପ ଗଛ ଥିଲା। ଥରେ କିଛି ଚଢ଼େଇ ଛୁଆ ସେଇ ଫୁଲମାନଙ୍କ ପାଖରେ ଖେଳୁଥିଲେ। ଆରେ ବାଃ, ଆଜି ସକାଳଟା କେତେ ସୁନ୍ଦର ହେଇଛି। ଫୁଲମାନଙ୍କରୁ କେତେ ସୁନ୍ଦର ବାସ୍ନା ଆସୁଛି। ଆରେ ସାଙ୍ଗମାନେ, ଚାଲ ଏବେ ଖେଳିବା। ସେ ଚଢ଼େଇ ଛୁଆମାନେ ଏପରି କଥା ହେଉଥିବା ସମୟରେ ହଠାତ୍ ସେ ଗୋଲାପ ଗଛଟି କଥା କହିଲା। ମତେ ବି ତୁମ ସାଙ୍ଗରେ ଖେଳିବାକୁ ନିଅ। କେତେବେଳଠୁ ମୁଁ ଏଠି ଏକୁଟିଆ ବସିଛି, ମୋ ସହ କେହି କଥା ହୁଅନ୍ତିନି। ଆଜି ମୁଁ ତମମାନଙ୍କୁ ମୋ ପାଖରେ ଦେଖିଲି ବୋଲି ମୁଁ ତମ ସହ କଥା ହେଉଛି। ଆରେ ଗୋଲାପ ଗଛ, ତୁ କଥା କହୁଛୁ, ହେଲେ କେମିତି? ମୁଁ ସାଧାରଣ ଗୋଲାପ ନୁହଁ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ରଙ୍ଗୀନ ଗୋଲାପ। ମୋର ଜନ୍ମ ହେଇଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ରଙ୍ଗୀନ ଗୋଲାପ, ଡେରି ହେଲାଣି, ଆମେ ଏବେ ଘରକୁ ଯିବୁ। କାଲି ଆସିଲେ ଆମେ ତୋ ସହ ଖେଳିବୁ। ଏମିତି କହି ସବୁ ଛୁଆ ନିଜ ନିଜ ଘରକୁ ଚାଲିଗଲେ ଆଉ ତାଙ୍କ ମାଆଙ୍କୁ ରଙ୍ଗୀନ ଗୋଲାପ ବିଷୟରେ ଜଣେଇଲେ। ପ୍ରତିଦିନ ସକାଳେ ଚଢ଼େଇ ଛୁଆ ରଙ୍ଗୀନ ଗୋଲାପ ପାଖକୁ ଯାଉଥିଲା ଆଉ ତା ସହ ବହୁତ କଥା ହେଉଥିଲା। ଏମିତି ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ହେଇଗଲେ। ସାଙ୍ଗ ଗୋଲାପ, ମୁଁ ଯଦି କେବେ ବିପଦରେ ପଡ଼ିବି, କ'ଣ ତୁ ମୋତେ ସାହାଯ୍ୟ କରିବୁ? ହଁ ସାଙ୍ଗ, କାହିଁକି ସାହାଯ୍ୟ କରିବିନି? ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ଯେତେବେଳେ କିଛି ବିପଦରେ ପଡ଼ିବୁ, ଶୀଘ୍ର ମୋ ପାଖକୁ ଆସିବୁ। ତାପରେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ସେପଟେ ତାର ମା ରୋଷେଇ କରୁ କରୁ ହଠାତ୍ ଗରମ ତେଲ ତା ଆଖିରେ ପଡ଼ି ତା ଆଖି ଦୁଇଟି ନଷ୍ଟ ହେଇଗଲା। ମା, ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ମାକୁ ତ କିଛି ବି ଦେଖାଯାଉନି। ଏମିତି ଚିନ୍ତା କରିବା ସମୟରେ ହଠାତ୍ ତାର ରଙ୍ଗୀନ ଗୋଲାପ କଥା ମନେ ପଡ଼ିଲା। ଚଢ଼େଇ ଛୁଆ ତା ମାକୁ ଧରି ସେଇ ରଙ୍ଗୀନ ଗୋଲାପ ପାଖକୁ ଗଲା। ଗୋଲାପ ସାଙ୍ଗ, ଗରମ ତେଲ ପଡ଼ି ମୋ ମାଙ୍କର ଆଖି ଖରାପ ହେଇଯାଇଛି। ସେ ଆଉ କିଛି ଦେଖିପାରୁନାହାନ୍ତି। କ'ଣ ତୁ ମୋ ମାଙ୍କୁ ଠିକ୍ କରିପାରିବୁ? ହଁ, କାହିଁକି ନୁହଁ? ତୁ ମୋଠୁ କିଛି ପତ୍ର ନେଇ ତୋ ମାକୁ ଖୁଏଇ ଦେ, ତାପରେ ଦେଖିବୁ ସେ ସୁସ୍ଥ ହେଇଯିବେ। ଚଢ଼େଇ ଛୁଆ ଗଛରୁ ଏକ ପତ୍ର ତୋଳି ତା ମାକୁ ଖୁଏଇ ଦେଲା। ସଙ୍ଗେ ସଙ୍ଗେ ହିଁ ମା ଚଢ଼େଇ ସୁସ୍ଥ ହେଇଗଲା। ତାପରେ ମା ଛୁଆ ଘରକୁ ଫେରିଗଲେ। ଏଇ ଘଟଣା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ଏମିତିକି ରାଣୀ ଚଢ଼େଇ ବି ଏକଥା ଜାଣିଲା। ଆମ ଜଙ୍ଗଲରେ ଏତେ ଉପକାରୀ ରଙ୍ଗୀନ ଗୋଲାପ ଗଛ ଅଛି, ମୁଁ ତ ଏ ବିଷୟରେ ଆଗରୁ ଜାଣିନଥିଲି। ଚାଲ, ମୁଁ ଏବେ ହିଁ ସେ ରଙ୍ଗୀନ ଗୋଲାପ ପାଖକୁ ଯିବି। ଏମିତି କହି ରାଣୀ ଚଢ଼େଇ ରଙ୍ଗୀନ ଗୋଲାପର ପାଖକୁ ଗଲା। ହଠାତ୍ ସେ ଏକ ପଥରରେ ଝୁଣ୍ଟି ହେଇ ତଳେ ପଡ଼ିଗଲା ଆଉ ସେଠି ବେହୋସ ହେଇଗଲା। ରାଣୀଙ୍କର ଏ ଅବସ୍ଥା ଦେଖି ତାଙ୍କ ସାଙ୍ଗରେ ଆସିଥିବା ଦାସୀ ଚିନ୍ତାରେ ପଡ଼ିଗଲା ଆଉ ସାହାଯ୍ୟ ପାଇଁ ଚିତ୍କାର କଲା। ଏସବୁ ଦେଖି ରଙ୍ଗୀନ ଗୋଲାପ କହିଲା, ତୁମେ ଚିନ୍ତା କରନି, ମୋଠୁ ଗୋଟେ ପତ୍ର ନେଇ ରାଣୀ ମାଙ୍କୁ ଶୀଘ୍ର ଖୁଆଇ ଦିଅ, ସେ ଭଲ ହେଇଯିବେ। ଏମିତି ଶୁଣି ଦାସୀ ରଙ୍ଗୀନ ଗୋଲାପର ଗୋଟେ ପତ୍ର ନେଇ ରାଣୀଙ୍କୁ ଖୁଆଇ ଦେଲା। କିଛି ସମୟରେ ହିଁ ରାଣୀ ସୁସ୍ଥ ହେଇଗଲା। ଏସବୁ ଜାଣିଲା ପରେ ରାଣୀ ଖୁବ୍ ଖୁସି ହେଇଗଲା। ଆରେ ସତରେ ଏଇଟା ଗୋଟେ ଉପକାରୀ ଗୋଲାପ। ଏତେ ଉପକାରୀ ଗଛ ଆମ ଜଙ୍ଗଲରେ ଅଛି ଜାଣିଲେ ଶତ୍ରୁମାନେ ଏ ଗଛକୁ ଚୋରି କରି ନେଇଯିବେ। ମୁଁ ଏବେ ହିଁ ଦୁଇଟି ପ୍ରହରୀଙ୍କୁ ଏ ଗଛକୁ ଜଗିବା ପାଇଁ କହିବି। ମୁଁ ନିଜେ ବି ପ୍ରତ୍ୟେକ ଦିନ ଏ ଗଛର ଯତ୍ନ ନେବି। ସେଦିନ ପରଠାରୁ ରାଣୀ ନିଜେ ହିଁ ଗୋଲାପ ଗଛର ଯତ୍ନ ନେଲା। ଦୁଇଟି ପ୍ରହରୀ ପ୍ରତ୍ୟେକ ଦିନ ରାତି ଗୋଲାପ ଗଛକୁ ଜଗୁଥିଲେ। ଏତେ ସେବା ଯତ୍ନ ପାଇ ଗୋଲାପ ଫୁଲଟି ଆହୁରି ସତେଜ ଆଉ ସୁନ୍ଦର ହେଇଗଲା। ସେ ବହୁତ ଖୁସିରେ ନିଜ ଦିନ କାଟୁଥିଲା। ରାଣୀମା, ଆପଣ ବହୁତ ଭଲ। ନିଜ ଛୁଆ ପରି ମୋର ଯତ୍ନ ନେଉଛନ୍ତି। ସବୁଦିନ ମୋ ମୂଳରେ ପାଣି ଦେଉଛନ୍ତି। ଆପଣ ସତରେ ବହୁତ ଭଲ। ତୋ ଯତ୍ନ ନେବିନି କେମିତି? ତୋ ପାଇଁ ଆମ ଜଙ୍ଗଲର ସବୁ ଚଢ଼େଇ ବହୁତ ଖୁସିରେ ଅଛନ୍ତି। କାହା ଉପରେ କିଛି ବିପଦ ନାହିଁ। ତୁ ସମସ୍ତଙ୍କ ରୋଗକୁ ଭଲ କରିଦେଉଛୁ। ତୁ ଆମର ବହୁତ ଉପକାର କରୁଛୁ। ତାପରେ ରାଣୀ ସେଠାରୁ ଚାଲିଗଲା। ଦିନକୁ ଦିନ ଏତେ ସେବା ଯତ୍ନ ପାଇ ରଙ୍ଗୀନ ଗୋଲାପ ଗର୍ବୀ ଅହଙ୍କାରୀ ପାଲଟିଗଲା। କେହି ଅସହାୟ ପକ୍ଷୀ ତା ପାଖକୁ ସାହାଯ୍ୟ ପାଇଁ ଆସିଲେ ସେ ତାଙ୍କୁ ସାହାଯ୍ୟ ନକରି ଫେରେଇ ଦେଉଥିଲା। ଦିନେ ତାର ଚଢ଼େଇ ସାଙ୍ଗ ତା ପାଖକୁ ଗଲା। ଆରେ ଗୋଲାପ ସାଙ୍ଗ, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ସ୍ୱୟଂ ରାଣୀ ମା ତୋର ସେବା ଯତ୍ନ କରୁଛନ୍ତି। ସତରେ ତୋର କେତେ ଭଲ ଭାଗ୍ୟ।
ହଁ, ମୁଁ ସେମିତି ଭାଗ୍ୟ ନେଇ ଜନ୍ମ ହେଇଛି ବୋଲି ରାଣୀ ମୋର ଏତେ ସେବା କରୁଛନ୍ତି। ମୋ ଚାରିପାଖ କେତେ ପରିଷ୍କାର, ମୋତିମାଳାରେ ରାଣୀ ମୋତେ ସଜେଇ ଦେଇଛନ୍ତି। ମୁଁ ବହୁତ ପରିଷ୍କାର ପରିବେଶରେ ରହୁଛି। ଆଜି ପରଠୁ ତୁ ଆଉ କେବେ ବି ମୋ ପାଖକୁ ଆସିବୁନି। ତୋ ଦେହରେ କେତେ ଅସନା ଲାଗିଛି। ମୋତେ ଦେଖ, ମୁଁ କେତେ ପରିଷ୍କାର ଆଉ ସୁନ୍ଦର। ତୋ ଦେହରୁ କେତେ ଦୁର୍ଗନ୍ଧ ବାହାରୁଛି। ମୁଁ ତୋ ସହ ଆଉ କଥା ହେବାକୁ ଚାହୁଁନି। ତୁ ଏଠୁ ଶୀଘ୍ର ଯା।
ଏସବୁ ତୁ କ'ଣ କହୁଛୁ ସାଙ୍ଗ? ଏବେ ତୁ କେତେ ଗର୍ବୀ ପାଲଟି ଗଲୁ। ବେଶୀ ଗର୍ବ କରିବା ଠିକ୍ ନୁହଁ। ଦିନେ ନା ଦିନେ ତୁ ଏକଥା ବୁଝିପାରିବୁ। ମୁଁ ଆଉ କେବେ ବି ତୋ ପାଖକୁ ଆସିବିନି।
ଏମିତି ମନ ଦୁଃଖରେ ଚଢ଼େଇ ଛୁଆ ସେଠୁ ଚାଲିଗଲା। ଏହିପରି ବେଶ କିଛି ଦିନ ବିତିଗଲା। ଗର୍ବୀ ଗୋଲାପ କାହାକୁ ସାହାଯ୍ୟ କରୁନଥିଲା। ଯିଏ ବି ତା ପାଖକୁ ଯାଉଥିଲା, ଗୋଲାପ ତାର ବହୁତ ଅପମାନ କରୁଥିଲା। ଦିନେ ଜଣେ ସାଧୁ ଚଢ଼େଇ ଗୋଲାପ ଗଛ ବିଷୟରେ ଜାଣି ତା ପାଖକୁ ଗଲା ଆଉ କହିଲା,
ଆରେ ଗୋଲାପ, ମୁଁ ଶୁଣିଲି ତୁ ସମସ୍ତଙ୍କ ରୋଗକୁ ଭଲ କରିଦେଉଛୁ। କିଛି ଦିନ ଧରି ମୋ ଆଖିକୁ ଠିକରେ ଦେଖାଯାଉନି। ମୋତେ ଟିକେ ସାହାଯ୍ୟ କର, ମୁଁ ଯେମିତି ଠିକରେ ଦେଖିପାରିବି।
ଇହି, ତୁ ଦେଖିବାକୁ କେତେ ଅପରିଷ୍କାର, ତୋ ଦେହରୁ କେତେ ଦୁର୍ଗନ୍ଧ ବାହାରୁଛି। ତୋ ଭଳି ଗୋଟେ ଅପରିଷ୍କାର ସାଧୁକୁ ମୁଁ କେବେ ବି ସାହାଯ୍ୟ କରିବିନି। ତୋର ଏଇ ଅସନା ହାତରେ ମତେ ଛୁଉନି। ଯା, ଚାଲିଯା ମୋ ସାମ୍ନାରୁ।
ତୋର ଏତେ ଅହଙ୍କାର! ତୁ ବୋଧେ ଭୁଲି ଯାଉଛୁ ଆମ ଭଳି ଅସହାୟ ପକ୍ଷୀଙ୍କୁ ସାହାଯ୍ୟ କରିବା ପାଇଁ ତୋର ଜନ୍ମ। ମୋତେ ଅପମାନ କରି ତୁ କିଛି ଠିକ୍ କଲୁନି। ମୁଁ ଏବେ ହିଁ ତୋତେ ଅଭିଶାପ ଦେଉଛି, ଖୁବ୍ ଶୀଘ୍ର ତୁ ଧ୍ୱଂସ ହେଇଯିବୁ।
ସାଧୁଙ୍କର କଥା ସରୁ ସରୁ ଏକ ରାକ୍ଷସୀ ଚଢ଼େଇ ସେଠାକୁ ଆସିଲା ଆଉ ଗୋଲାପକୁ ଓପାଡ଼ି ଦୂରକୁ ଫିଙ୍ଗିଦେଲା। ସେତେବେଳେ ସେ ରାସ୍ତା ଦେଇ ଗୋଟେ ମେଣ୍ଢା ଯାଉଥିଲା। ସେ ଗୋଲାପ ଫୁଲକୁ ଦେଖି ତାକୁ ଖାଇଦେଲା। ଏମିତି ସେ ଗର୍ବୀ ଗୋଲାପର ଅନ୍ତ ହେଲା। ଥରେ ଗୋଟେ ଜଙ୍ଗଲରେ ଏକ ଗଛରେ ଘର କରି ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ରହୁଥିଲା। ମା ଚଢ଼େଇର ଘରଟି ଥିଲା ବହୁତ ପୁରୁଣା ଆଉ ଭଙ୍ଗା। ସେ ବହୁତ କଷ୍ଟରେ ତା ଛୁଆଙ୍କ ସହ ସେ ଘରେ ରହୁଥିଲା। ଆରେ ପିଲାମାନେ, ଉଠ ଉଠ, ସକାଳ ହେଲାଣି। ଦେଖ, ଆଜି ମୁଁ ତମ ମନପସନ୍ଦର ଖାଇବା ତିଆରି କରିଛି। ଏଇ ନିଅ, ଖାଅ। ତମେ ଦୁଇ ଜଣ ଘରେ ଥିବ, ଜମା ବି ଦୁଷ୍ଟ ହେବନି। ମୁଁ ଖାଇବା ଧରି ଶୀଘ୍ର ଘରକୁ ଫେରି ଆସିବି।
ମା, ମା, ଆମକୁ ଘରେ ଏକା ରଖି ବାହାରକୁ ଯାଅନି। ତୁମେ ଯେତେବେଳେ ଘରେ ନଥାଅ, ବଡ଼ ପକ୍ଷୀମାନେ ଆମ ଘରକୁ ଆସନ୍ତି। ଏ ଘର କଣାରେ ସେମାନେ ଆମକୁ ଦେଖନ୍ତି। ଆମକୁ ବହୁତ ଡର ଲାଗେ ମା, ଯଦି ସେମାନେ ଆମକୁ ଖାଇଦେବେ।
ହେଲେ ପିଲାମାନେ, ମୁଁ ବାହାରକୁ ନଗଲେ ତମମାନଙ୍କ ପାଇଁ ଖାଇବା କେମିତି ଆଣିବି?
ତାହେଲେ ମା, ଆମକୁ ବି ତୁମ ସାଙ୍ଗରେ ନେଇଯାଅ।
ତମେ ଦୁଇ ଜଣ ଏବେ ବହୁତ ଛୋଟ, ଠିକରେ ଉଡ଼ି ଶିଖିନ। ଯେବେ ଭଲ ଭାବରେ ଉଡ଼ି ଶିଖିଯିବ, ମୁଁ ତମକୁ ମୋ ସାଙ୍ଗରେ ନେଇଯିବି। ଆଜି ତମେମାନେ ଜମା ବି ଭୟ କରନି। ମୁଁ ଖାଇବା ଖୋଜିବା ପାଇଁ ବେଶୀ ଦୂରକୁ ଯିବିନି। ମୁଁ ଶୀଘ୍ର ଘରକୁ ଫେରି ଆସିବି। ଏମିତି ଚଢ଼େଇ ତା ଛୁଆଙ୍କୁ ବୁଝେଇ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ରାସ୍ତାରେ ତାର ଗୋଟେ ମିଟୁ ସହ ଦେଖା ହେଲା।
ଆରେ ଚଢ଼େଇ, ଆଜି ତୁ ଏଇ ପାଖରେ ଖାଇବା ଖୋଜୁଛୁ ଯେ? ତୁ ତ ସବୁଦିନ ଖାଇବା ଆଣିବା ପାଇଁ ଦୂରକୁ ଯାଉ, ଆଜି କ'ଣ ହେଲା?
ମିଟୁ ଭଉଣୀ, କ'ଣ ଆଉ କହିବି, ମୋ ଛୁଆଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି।
କ'ଣ ହେଇଛି ଚଢ଼େଇ? ତୋ ଛୁଆମାନେ ଭଲ ଅଛନ୍ତି ତ?
ହଁ, ସେମାନେ ତ ଭଲ ଅଛନ୍ତି, ହେଲେ ମୋ ଘର ଭଲ ନାହିଁ। ତୁ ତ ଜାଣିଛୁ ମୋ ଘର କେତେ ପୁରୁଣା ଆଉ ଭଙ୍ଗା। ମୋ ଛୁଆମାନେ କହୁଥିଲେ ମୁଁ ଯେତେବେଳେ ଘରେ ନଥାଏ କିଛି ବଡ଼ ପକ୍ଷୀ ମୋ ଘରକୁ ଆସନ୍ତି। କିଏ ଜାଣେ ସେମାନେ କେତେବେଳେ ମୋ ଘର ଉପରେ ଆକ୍ରମଣ କରି ମୋ ଛୁଆଙ୍କୁ ନେଇଯିବେ। ଏପଟେ ପୁଣି ଶୀତ ଦିନ ଆରମ୍ଭ ହେଲାଣି। ଜାଣିପାରୁନି ଶୀତ ଦିନରେ ମୁଁ ମୋ ଛୁଆଙ୍କୁ ନେଇ ସେ ଭଙ୍ଗା ଘରେ କେମିତି ରହିବି।
ହଁ ଚଢ଼େଇ, ଏଇଟା ତ ତୁ ଠିକ କଥା କହିଲୁ। ଶୀତରେ ଭଙ୍ଗା ଘରେ ରହିବା ବହୁତ କଷ୍ଟ। ଯା ହଉ, ମୁଁ ଏଥର ମୋ ନିଜ ପାଇଁ ଏକ ପକ୍କା ଘର ତିଆରି କରି ନେଇଛି। ମୋର ଆଉ ଚିନ୍ତା ନାହିଁ। ହଉ ଚଢ଼େଇ, ମୁଁ ଏବେ ଆସୁଛି। ମୋ ଛୁଆମାନେ ଘରେ ମୋତେ ଅପେକ୍ଷା କରିଥିବେ।
ସମସ୍ତେ ନିଜ ପାଇଁ ଘର ତିଆରି କରିସାରିଛନ୍ତି ବୋଲି କେତେ ଖୁସିରେ ଅଛନ୍ତି, ଆଉ ମୁଁ ସବୁବେଳେ ମୋ ଛୁଆଙ୍କୁ ନେଇ ଡରି ଡରି ରହୁଛି। ବହୁତ ସମୟ ହେଲାଣି, ଯାଏ ଘରକୁ, ଛୁଆମାନେ ମୋତେ ଅପେକ୍ଷା କରିଥିବେ।
ଏମିତି ଚିନ୍ତା କରି ମା ଚଢ଼େଇଟି ଘରକୁ ଫେରିଲା।
ସେ ଘରକୁ ଫେରି ଦେଖିଲା ଗୋଟେ ବଡ଼ ଚିଲ ତା ଘର ଉପରେ ଉଡ଼ୁଛି। ସେ ଚିଲକୁ କହିଲା,
ଆରେ ଚିଲ, ତୁ ମୋ ଘର ପାଖରେ କାହିଁକି ଉଡ଼ୁଛୁ?
ଆରେ ଚଢ଼େଇ, ସେମିତି କିଛି ନୁହଁ। ମୁଁ ଏ ରାସ୍ତାରେ ଯାଉଥିଲି ତ ତୋ ଘରକୁ ଦେଖି ଟିକେ ଅଟକି ଗଲି। ଆଉ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ସେମାନେ କ'ଣ ଘରେ ନାହାନ୍ତି?
ମୋ ଛୁଆମାନେ ଘରେ ଥାଆନ୍ତୁ କି ନଥାନ୍ତୁ, ସେଥିରେ ତୋର କ'ଣ ଯାଏ ଆସେ? ମୁଁ ଠିକ୍ ଜାଣିଛି କ'ଣ ପାଇଁ ତୁମ ଘର ଉପରେ ନଜର ରଖିଛୁ। ମୋ ଛୁଆଙ୍କଠୁ ଦୂରେଇକି ରହ, ନହେଲେ ମୋଠୁ ଖରାପ କେହି ହେବେନି। ଏଠୁ ଶୀଘ୍ର ଚାଲିଯା, ନହେଲେ ମୁଁ ପାଟି କରି ସବୁ ଚଢ଼େଇଙ୍କୁ ଏକାଠି କରିବି।
ତାପରେ ଚିଲ ସେଠାରୁ ଚାଲିଗଲା। ମା ଚଢ଼େଇଟି ତା ଛୁଆଙ୍କ ପାଖକୁ ଗଲା। ରାତିରେ ଛୁଆମାନେ ଶୋଇପଡ଼ିଲେ। ହେଲେ ଚିନ୍ତାରେ ମା ଚଢ଼େଇର ନିଦ ହେଲା ନାହିଁ। ସେ ଘର ବାହାରକୁ ଆସି ବହୁତ କାନ୍ଦିଲା।
ସବୁ ଚଢ଼େଇ ନିଜର ମଜବୁତ ଘରେ କେତେ ଶାନ୍ତିରେ ନିଜ ପରିବାର ସହ ରହୁଛନ୍ତି। ମୋର ଏ ଭଙ୍ଗା ଘରେ ଛୁଆଙ୍କୁ ନେଇ ମୁଁ ଶୀତ ଦିନ କାଟିବି କେମିତି? ଗୋଟେ ପଟେ ଶୀତ, ଆଉ ଗୋଟେ ପଟେ ଚିଲର ଭୟ। ହେ ଭଗବାନ, ମୋ ପାଖରେ କାହିଁକି ଭଲ ଘର ନାହିଁ? ଯଦି ମୋ ପାଖରେ ବି ଗୋଟେ ଭଲ ମଜବୁତ ଘର ଥାଆନ୍ତା, ମୁଁ ଆଜି କେତେ ଶାନ୍ତିରେ ମୋ ଛୁଆଙ୍କ ସହ ଘରେ ଶୋଇଥାନ୍ତି।
ଠିକ୍ ସେହି ସମୟରେ ଚିକମିକ ଆଲୁଅ ଝରେଇ ଗୋଟେ ଚାଦୁର ପକ୍ଷୀ ମା ଚଢ଼େଇ ପାଖକୁ ଆସିଲା।
କିଏ ତୁମେ ସୁନ୍ଦର ପକ୍ଷୀ? ମୁଁ ତମକୁ ଆମ ଜଙ୍ଗଲରେ ଆଗରୁ ତ କେବେ ବି ଦେଖିନି। ତୁମେ କୋଉଠି ରୁହ ଆଉ ଏତେ ରାତିରେ ଏଠି?
ତୁ ମୋତେ ଦେଖିବୁ ବି କେମିତି? ମୁଁ ବହୁତ ଦୂରରେ ରୁହେ। ଚଢ଼େଇ, ମୁଁ ପ୍ରତିଦିନ ତୋତେ ବହୁତ କଷ୍ଟରେ ଦେଖୁଛି। ତୁ ସବୁବେଳେ ମନ ଦୁଃଖରେ ରହୁଛୁ। କହ ମୋତେ, ତୋର କ'ଣ ହେଇଛି ଆଉ ତୋତେ କ'ଣ ଦରକାର? ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି।
ତୁମେ ସତ କହୁଛ ସୁନ୍ଦର ପକ୍ଷୀ? ତୁମେ ମୋର ସବୁ ଇଚ୍ଛା ପୂରା କରିଦେବ?
ହଁ, ତୁ ଯାହା କହିବୁ ମୁଁ ତୋର ସବୁ ଇଚ୍ଛା ପୂରା କରିଦେବି। କହ, ତୋତେ କ'ଣ ଦରକାର?
ମୋର ବେଶୀ କିଛି ଦରକାର ନାହିଁ। କେବଳ ମୋତେ ଗୋଟେ ମଜବୁତ ଘର ଦିଅ, ଯେମିତି ମୁଁ କିଛି ଭୟ ନ କରି ଆରାମରେ ମୋ ଛୁଆଙ୍କ ସହ ସେ ଘରେ ରହିବି।
ଠିକ୍ ଅଛି, ମୁଁ ତୋତେ ଏକ ମଜବୁତ ଘର ଦେବି। ଚଢ଼େଇ, ଯଦି ତୁ ମୋତେ ସୁନାର ଘର ମାଗିଥାନ୍ତୁ, ମୁଁ ତୋତେ ତା ବି ଦେଇଥାନ୍ତି। ହଉ, କିଛି କଥା ନାହିଁ, ଯା ଏବେ ଘରେ ଯାଇ ଶୋଇବୁ, ସକାଳେ ତୋ ଇଚ୍ଛା ପୂରା ହେଇଯିବ। ମା ଚଢ଼େଇଟି ଘରକୁ ଫେରି ଆସିଲା ଆଉ ଶୋଇପଡ଼ିଲା। ପରଦିନ ସେ ଦେଖିଲା ତା ପୁରୁଣା ଭଙ୍ଗା ଘର ଜାଗାରେ ନୂଆ ଏକ ସୁନ୍ଦର ମଜବୁତ ଘର ଅଛି। ଏମିତି ଦେଖି ମା ଚଢ଼େଇଟି ବହୁତ ଖୁସି ହେଇଗଲା। ସେ ଛୁଆଙ୍କ ସହ ମଜବୁତ ଘରେ ରହିଲା। କିଛି ଦିନ ବିତିଗଲା। ଦିନେ ରାତିରେ ମା ଚଢ଼େଇଟି ଘର ବାହାରେ ବସିଥିଲା। ସେ ମନରେ ଚିନ୍ତା କଲା,
ଏ ଜଙ୍ଗଲରେ ସମସ୍ତଙ୍କ ଘର ଏକା ଭଳି। ଯଦି ମୋ ଘର ଟିକେ ଦାମୀ ଆଉ ଅଲଗା ହେଇଥାନ୍ତା, କେତେ ଭଲ ହେଇଥାନ୍ତା।
ସେ ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ସେ ଚାଦର ପକ୍ଷୀ ପୁଣି ଥରେ ତା ପାଖକୁ ଆସିଲା। କ'ଣ ହେଲା ଛୋଟ ଚଢ଼େଇ, ତୁ ମନ ଦୁଃଖ କାହିଁକି କରିଛୁ?
ସୁନ୍ଦର ପକ୍ଷୀ, ମୁଁ ଭାବୁଥିଲି ମୋ ଘରଟି ଯଦି ରୂପାର ହେଇଥାନ୍ତା, ସମସ୍ତଙ୍କଠୁ କେତେ ଅଲଗା ଲାଗନ୍ତା।
ଓ, ଏଇ କଥା! ତତେ ରୂପାର ଘର ଦରକାର? ଠିକ୍ ଅଛି, ତୁ ଘରକୁ ଯା, କାଲି ସକାଳେ ତତେ ରୂପାର ଘର ମିଳିଯିବ। ଚଢ଼େଇ ଖୁସିରେ ତା ଘରକୁ ଯାଇ ଶୋଇପଡ଼ିଲା। ପରଦିନ ସେ ଉଠି ଦେଖିଲା ତା ପୁରୁଣା ଘର ବଦଳରେ ସୁନ୍ଦର ଏକ ରୂପାର ଘର ସେଠି ଅଛି। ଏମିତି ଦେଖି ଚଢ଼େଇର ଖୁସି କହିଲେ ନ ସରେ। ଧୀରେ ଧୀରେ ଜଙ୍ଗଲରେ ଏକଥା ପ୍ରଚାର ହେଇଗଲା। ସବୁ ଚଢ଼େଇ ରୂପାର ଘର ଦେଖିବା ପାଇଁ ମା ଚଢ଼େଇ ପାଖକୁ ଆସୁଥିଲେ ଆଉ ତାର ବହୁତ ପ୍ରଶଂସା କରୁଥିଲେ। ଦିନେ ରାତିରେ ମା ଚଢ଼େଇ ତା ରୂପାର ଘର ବାହାରେ ଛିଡ଼ା ହେଇ ମନରେ ଚିନ୍ତା କଲା,
ଏ ଘର ଯଦି ରୂପାର ନ ହେଇ ସୁନାର ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଦୂର ଦୂର ଜଙ୍ଗଲରୁ ଚଢ଼େଇମାନେ ମୋ ଘରକୁ ଦେଖିବା ପାଇଁ ଆସନ୍ତେ।
ଠିକ୍ ସେହି ସମୟରେ ପୁଣି ଥରେ ସେ ଚାଦୁର ପକ୍ଷୀ ସେଠାକୁ ଆସିଲା। କ'ଣ ହେଲା ଚଢ଼େଇ? ତୁ ମୋତେ ରୂପାର ଘର ମାଗିଥିଲୁ, ମୁଁ ତତେ ଦେଇଛି। ପୁଣି ଥରେ କାହିଁକି ମନ ଦୁଃଖ କରିଛୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଏ ଘର ଯଦି ରୂପାର ନ ହେଇ ସୁନାର ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆଚ୍ଛା, ତତେ ସୁନାର ଘର ଦରକାର? ହଉ, ତୁ ଏବେ ଘରକୁ ଯା, ସକାଳେ ତୁ ସୁନାର ଘର ପାଇଯିବୁ। ପରଦିନ ସକାଳେ ଚଢ଼େଇ ସୁନାର ଘର ଦେଖି ଖୁବ୍ ଖୁସି ହେଇଗଲା। ହେଲେ ଚଢ଼େଇ ଦିନକୁ ଦିନ ଲୋଭୀ ପାଲଟିଗଲା। ଦିନେ ସେ ପୁଣି ମନରେ ଚିନ୍ତା କଲା,
ମୋ ପାଖରେ ଯଦି ଗୋଟେ ହୀରାର ଘର ଥାନ୍ତା, କେତେ ଭଲ ହେଇଥାନ୍ତା। ସବୁ ଚଢ଼େଇ ମୋତେ ଏ ଜଙ୍ଗଲର ରାଣୀ କହିଥାନ୍ତେ। ମୁଁ ଏ ଜଙ୍ଗଲର ରାଣୀ ହେଲେ ମଜା ଆସିଯିବ। ମୁଁ ଆଜି ରାତିରେ
ପୁଣି ଥରେ ଯାଦୁର ଚଢ଼େଇକୁ ଡାକିବି ଆଉ ତାକୁ ମୋତେ ଜଙ୍ଗଲର ରାଣୀ କରିବାକୁ କହିବି।
ଏମିତି ଚିନ୍ତା କରି ସେଦିନ ରାତିରେ ଚଢ଼େଇ ଯାଦୁର ପକ୍ଷୀକୁ ଡାକିଲା।
ଯାଦୁର ପକ୍ଷୀ, ଯାଦୁର ପକ୍ଷୀ, ମୋ ପାଖକୁ ଆସ, ମୋତେ ତୁମର ସାହାଯ୍ୟ ଦରକାର।
କ'ଣ ହେଲା ଚଢ଼େଇ, ତୁ ମୋତେ ପୁଣି କାହିଁକି ମନେ ପକେଇଲୁ? ତତେ ଆହୁରି କ'ଣ ଦରକାର?
ଯାଦୁର ପକ୍ଷୀ, ମୁଁ ଏ ଜଙ୍ଗଲର ରାଣୀ ହେବାକୁ ଚାହୁଁଛି, ମୋତେ ଜଙ୍ଗଲର ରାଣୀ କରିଦିଅ।
ନା, ତୁ ଏ ଜଙ୍ଗଲର ରାଣୀ ହେବାକୁ ଯୋଗ୍ୟ ନୁହଁ।
ହେଲେ କ'ଣ ପାଇଁ? ମୁଁ ଏ ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ, ମୋ ପାଖରେ ଗୋଟିଏ ସୁନାର ଘର ଅଛି, ତାହେଲେ କ'ଣ ପାଇଁ ମୋତେ ଏ ଜଙ୍ଗଲର ରାଣୀ କରୁନ?
କାହିଁକି ନା ତୁ ଏବେ ବହୁତ ଲୋଭୀ ପାଲଟି ଯାଇଛୁ। ତୋ ପାଖରେ ଭଲ ଘର ନଥିଲା ବୋଲି ତୁ କାନ୍ଦୁଥିଲୁ। ମୁଁ ତତେ ଏକ ମଜବୁତ ଘର ଦେଲି। ତାପରେ ତୁ ରୂପାର ଘର ଇଚ୍ଛା କଲୁ, ମୁଁ ତତେ ରୂପାର ଘର ବି ଦେଲି। ତଥାପି ତୋ ଲୋଭ କମିଲାନି। ତୁ ପୁଣି ସୁନାର ଘର ଇଚ୍ଛା କଲୁ, ମୁଁ ତତେ ତା ବି ଦେଲି। ହେଲେ ଏବେ ପୁଣି ଜଙ୍ଗଲର ରାଣୀ ହେବାକୁ ଇଚ୍ଛା କରୁଛୁ? ଏଇଟା ଅସମ୍ଭବ। ତୁ ଏ ସୁନାର ଘରକୁ ନେଇ ଯେଉଁ ଗର୍ବ କରୁଛୁ, କାଲି ତୁ ତାର ଶାସ୍ତି ପାଇବୁ।
ଏମିତି କହି ଯାଦୁର ପକ୍ଷୀ ସେଠାରୁ ଚାଲିଗଲା। ପରଦିନ ସକାଳେ ଚଢ଼େଇ ଉଠି ଦେଖିଲା ତା ସୁନା ଘର ବଦଳରେ ସେଠି ତାର ପୁରୁଣା ଭଙ୍ଗା ଘର ଥିଲା। ଏସବୁ ଦେଖି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା ଆଉ ସେ ନିଜ ଭୁଲ ବୁଝିପାରିଲା।
ମୁଁ ମୋ ଲୋଭ ପାଇଁ ସବୁ ପାଇବି ଆଜି ମୋ ପାଖରେ କିଛି ନାହିଁ। ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ଲୋଭର ଶାସ୍ତି ମୁଁ ପାଇଗଲି। ମୁଁ ଏବେ ଆଉ କେବେ ବି ଲୋଭ କରିବିନି। ଧନୀ ହେବାକୁ ମୋର ଆଉ ଇଚ୍ଛା ନାହିଁ। ଏଇ ଭଙ୍ଗା ଘରେ ମୁଁ ମୋ ଛୁଆଙ୍କୁ ନେଇ ରହିବି।
ସେଦିନ ରାତିରେ ଚଢ଼େଇ ତା ସ୍ୱପ୍ନରେ ଯାଦୁର ପକ୍ଷୀକୁ ଦେଖିଲା। ଚଢ଼େଇ, ତୁ ତ ଭୁଲ ବୁଝିପାରିଲୁ, ସେଥିପାଇଁ ମୁଁ ତତେ କ୍ଷମା କରିଦେଇଛି। ପରଦିନ ସକାଳେ ଚଢ଼େଇ ଉଠି ଦେଖିଲା ତା ଭଙ୍ଗା ଘର ଜାଗାରେ ସୁନ୍ଦର ମଜବୁତ ଘର ଅଛି।
ଯାଦୁର ପକ୍ଷୀ, ତୁମକୁ ବହୁତ ଧନ୍ୟବାଦ। ଏ ଘର ଦେଖି ମୁଁ ବୁଝିପାରିଲି ତୁମେ ମୋତେ କ୍ଷମା କରିଦେଇଛ। ମୁଁ ଆଉ କେବେ ବି ଲୋଭ କରିବିନି।